ଦ୍ରୌପଦୀ ସହ ଏମାନ ପାଞ୍ଚ ଭାଇଙ୍କ ହେବ ବିଚାର। ଆସ ଭଣଜା, ଯିବା ବିଶ୍ରାମ କକ୍ଷେ।
ଶୁଣ ଦୁର୍ଯ୍ୟୋଧନ, ଏପରି ନିଷ୍ଠୁର ଆଦେଶ କାହିଁକି? ଦ୍ରୌପଦୀର କୌଣସି ଦୋଷ ନାହିଁ। ଅବଳା, ଦୁର୍ବଳା, ନିରପରାଧୀନ ଦ୍ରୌପଦୀ, ସମ ବଂଶର କୁଳବଧୂ, ତାକୁ ପୁଣି ଏଇ ସଭା ମଧ୍ୟକୁ ଆଣି।
ଧର୍ମରାଜ, ଦ୍ରୌପଦୀକୁ ରାଜ ଦରବାର ମଧ୍ୟକୁ ଦୁଃଶାସନ କେଶ ଧରି ଟାଣି ଉଟାରି ନେଇ ଆସି ତମ ସର୍ବସମ୍ମୁଖେ ରାଜ ଦରବାର ମଧ୍ୟେ କରିବ ଏଠାରେ ଉଲଗ୍ନ, ତମ ମୁହଁରେ ଅପମାନ ଦେବା ପାଇଁ। ଶୁଣ ଧର୍ମରାଜ, ଏଠାରେ ନିରାପଦରେ ବସିଯାଅ। କେହି ମଧ୍ୟ ପାଞ୍ଚ ଭାଇ ଗୋଳମାଳ ନ କରନ୍ତି ଯେପରି।
ଅନୁମତି ଦିଅନ୍ତୁ ଭାଇ, ମୁଁ ଦି ଚୁଟି ନେଇ, ଦୁଃଶାସନ ଚୁଟି ଧରି ଆସିବି ତୁମର ସମ୍ମୁଖକୁ। ତାପରେ ଦୁର୍ଯ୍ୟୋଧନ ସହ ତୋ ଭାଇମାନଙ୍କ ବୁକୁ ରକ୍ତରେ ହୋଲି ଖେଳିବ ମହାବୀର ଭୀମସେନ।
ଆପଣ ଏ କଣ କଲେ ଭାଇ? ଆମେ ସମସ୍ତେ ଥାଇ ଆମ ଆଖି ଆଗରେ ଆମ ପତ୍ନୀକୁ ଟାଣି ଓଟାରି ଆଣିବ ସେଇ ସାର ଦୁଃଶାସନ।
ଶାନ୍ତ ହୋ ଭାଇ, ଭାଗ୍ୟ ଦୋଷରୁ ସବୁ ସହ୍ୟ କରିବାକୁ ପଡ଼ିଥାଏ। କପାଳେ ଲିଖନ କେହି ଆନ କରିପାରେ ନା। ସମସ୍ତେ ଭଗବାନଙ୍କୁ ଡାକ, ନିଶ୍ଚୟ ସେ ଆମ ଡାକ ଶୁଣିବେ। ଡାକ, ଭଗବାନଙ୍କୁ ଡାକ।
ଭଗବାନ, ତୁମେ ହିଁ ଭରସା।
କପାଳ ଲିଖନ କେ କରିବ ଆର ଏ ହେଲା ବିଧି ନିୟମ। କପାଳ ଲିଖନ କେ କରିବ ଆର ଏ ହେଲା ବିଧି ନିୟମ। କପାଳରେ ଯାହା ଲେଖିଛି ବିଧାତା, କପାଳରେ ଯାହା ଲେଖିଛି ବିଧାତା, ଅନ୍ୟଥା ନ ହେବ ଜ୍ଞାନ, ଅନ୍ୟଥା ନ ହେବ ଜ୍ଞାନ। କପାଳ ଲିଖନ କେ କରିବ ଆର ଏ ହେଲା ବିଧି ନିୟମ ଭାଇ ରେ, ଏ ହେଲା ବିଧି ନିୟମ। ମାତା ଗର୍ଭଧାରୀ ଜନମ ଦେଲାରେ କରମ ଦେଲା କାହିଁ। ମାତା ଗର୍ଭଧାରୀ ଜନମ ଦେଲାରେ କରମ ଦେଲା କାହିଁ। କରମ ଲେଖନ କେ କରିବ ଆନ, କରମ ଲେଖନ କେ କରିବ ଆନ, ଏ ହେଲା ବିଧି ନିୟମ ଭାଇ, ଆମ କପାଳ ଲିଖନ। କପାଳ ଲିଖନ କେ କରିବ ଆନ, ଏ ହେଲା ବିଧି ନିୟମ ଭାଇ, ଏ ହେଲା ବିଧି ନିୟମ।
ରକ୍ଷା କରିବେ। ହେ ଭଗବାନ, ସେମାନଙ୍କୁ ତୁମେ ନିର୍ବିଘ୍ନରେ ଫେରାଇ ଆଣନ୍ତୁ ପ୍ରଭୁ, ନିର୍ବିଘ୍ନରେ ଫେରାଇ ଆଣନ୍ତୁ।
ଦ୍ରୌପଦୀ, ଦ୍ରୌପଦୀ।
କଣ ମା?
ମତେ ଆଜି କାହିଁକି ଅମଙ୍ଗଳ ସୂଚକ ଜଣାଯାଉଛି? ମନ ମଧ୍ୟରେ ସ୍ଥିର ହୋଇ ରହୁନାହିଁ। କି ଅମଙ୍ଗଳ ଘଟିବା କର୍ମରେ ମୋର, ତା ସେ ଭଗବାନ ଜାଣନ୍ତି।
ମୋର ମଧ୍ୟ ହୃଦୟ କାହିଁକି ଥରି ଉଠୁଛି ମା। ବୋଧହୁଏ ନିଶ୍ଚୟ କୌଣସି ବିପଦ ମାଡ଼ି ଆସିବ ମା, ନିଶ୍ଚୟ କୌଣସି ବିପଦ ମାଡ଼ି ଆସିବ।
ସେ କଥା ତ ଦେବର୍ଷି ନାରଦ କହୁଥିଲେ, ଚଣ୍ଡାଳ ଦୁର୍ଯ୍ୟୋଧନ ମୋର ପାଞ୍ଚ ପୁତ୍ରକୁ ସବୁବେଳେ ଘୃଣା ଚକ୍ଷୁରେ ଦେଖେ। ଯେଉଁ ଅଛି କୁଳକ୍ଷୟ ଶକୁନିର ଚକ୍ରାନ୍ତ କିଏ ବା ବୁଝିବ? ପଥର ଘରେ ନ ମରି ବଞ୍ଚିଛି କିପରି? ମତେ ସେହିପରି ଲାଗୁଛି ମା। ଭଗବାନଙ୍କୁ ଡାକ ମା। ଭଗବାନଙ୍କ ବ୍ୟତୀତ ଆମର ସଂସାରରେ କେହି ନାହିଁ। ଦୁଃଖ ବନ୍ଧୁ, ଦୁଃଖୀର ଦୁଃଖ ନିଶ୍ଚୟ ଶୁଣିବ ମା।
ହଁ ମା।
ତାର ବ୍ୟବସ୍ଥା କରୁଛି। ଠାକୁରଙ୍କ ପୂଜା ଶେଷ କରି ଆସ ମା।
ହଁ ମା, ମୁଁ ଠାକୁରଙ୍କ ପୂଜା ଶେଷ କରି ପ୍ରତ୍ୟାବର୍ତ୍ତନ କରିବି।
ପଶାକାଳରେ ସ୍ୱାମୀମାନେ ଲୋକେ ହାରିଛନ୍ତି, ସର୍ବସ୍ୱ ଖାଲି ଶେଷରେ ପେଟ ମଧ୍ୟ ହାରିଛନ୍ତି। ତୋର ନେଇଯିବି ପୁରୁଷ ମଧ୍ୟକୁ।
ଏଇ ତ ଦୁଃଶାସନ ଗର୍ଜନ କରି ଆସୁଛି। କାହିଁକି କାହିଁକି ରାଗରେ ଆସୁଛି? ତୁ ଚାଲିଯା ମା, ଚନ୍ଦ୍ରଶାଳା ଉପରେ ଲୁଚି ରହିଯା ମା। ଏଇ ତ ନିକଟେ ପହଞ୍ଚିଗଲାଣି, ବିଳମ୍ବ କରେନା ମା, ଚାଲିଯା।
କାହିଁ କାହିଁ ସେଇ ଦ୍ରୌପଦୀ? ଗଲା କେଉଁଆଡ଼େ? କାହିଁ ସେଇ ଦ୍ରୌପଦୀ?
ମୁଖ ବନ୍ଦ କର ଦୁଃଶାସନ। ଦ୍ରୌପଦୀର ଅପରାଧ କଣ ଦୁଃଶାସନ?
ଶୁଣନ୍ତୁ ମା, ଶୁଣନ୍ତୁ ମା, ଧର୍ମରାଜ ଯୁଧିଷ୍ଠିର ଦୁର୍ଯ୍ୟୋଧନ ସହିତ ପଶା ଖେଳି ଭାଇ ଭାର୍ଯ୍ୟା ଦ୍ରୌପଦୀକୁ ମଧ୍ୟ ହରାଇଛନ୍ତି। ଏଇ କ୍ଷଣି ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କର।
ଏ କଥା ଶୁଣିବା ବେଳେ ମୋର ମୁଣ୍ଡ କଣ ହୋଇଯାଉଛି ଦୁଃଶାସନ। ଏଡ଼ା ବଡ଼ ବିଶାଳ ରାଜ୍ୟ ଛତ୍ରପତି ହୋଇ ଏ ପାପ ପଥକୁ ମନ ପଡ଼ିଲା କିପରି? କି ଯୁଗରେ ଗାନ୍ଧାରୀ ଜନ୍ମ ଦେଇଛି, ଏତିରି ସାରା ତଟି ନଚିପି ନ ମରି ଦେଇଛି କାହିଁକି? ଚାଲିଯା, ଚାଲିଯା ଦୁଃଶାସନ।
ଖାଲି ହସ୍ତରେ ଫେରିଯିବାକୁ ଆସିନାହିଁ ମା। ସାଙ୍ଗରେ ଦ୍ରୌପଦୀକି ନେଇଯିବି ହସ୍ତିନା କଟକ।
ପ୍ରାଣ ଗଲେ ସୁଦ୍ଧା କଷାଘାତ ସହିବି, କିନ୍ତୁ ଦ୍ରୌପଦୀକୁ ଛାଡ଼ିବି ନାହିଁ ଦୁଃଶାସନ।
ରାସ୍ତା ଅବରୋଧ।